ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ମାଲକାନଗିରି ଯିବେ। ସମରଞ୍ଜନ ସାହୁ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ସମରଞ୍ଜନ, ବନ୍ୟାର ପରିସ୍ଥିତି କିଭଳି ରହିଛି, କିଭଳି ଭାବରେ ଲୋକଙ୍କର ଅବସ୍ଥା ରହିଛି, ଏସବୁର ସ୍ଥିତିର ଅନୁଧ୍ୟାନ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ କରିବେ। କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଯୋଉ ବନ୍ୟା ସ୍ଥିତି ସୃଷ୍ଟି ହେଇଥିଲା ତାର କୋଉଭଳି ଭାବେ ମୁକାବିଲା ହେଇଛି ଏବଂ ବନ୍ୟା ସ୍ଥିତି ଏବେ କଣ ଅଛି, କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ କଣ କଣ ସବୁ ପଦକ୍ଷେପ ନିଆଯାଇଛି ତାର ସମୀକ୍ଷା କରିବାକୁ ଆଜି ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଉଛନ୍ତି। ଏବଂ ଯାହା ସିଡ୍ୟୁଲ ରହିଛି, 1:15ରୁ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅର୍ଥାତ୍ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରିବେ ଏବଂ ମାଲକାନଗିରିରେ 3ଟା ବେଳେ ପହଞ୍ଚିବେ ଏବଂ 3ଟାରୁ ପାଖାପାଖି 2 ଘଣ୍ଟା ଧରିକି ସେ ମାଲକାନଗିରି ରହିବେ, ସମୀକ୍ଷା କରିବେ ଏବଂ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିବେ ଏବଂ ଜିଲ୍ଲାପାଳଙ୍କ ସହିତ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ସମୀକ୍ଷା ବୈଠକରେ। ଏବଂ 2 ଘଣ୍ଟା ପାଖାପାଖି ସମୀକ୍ଷା କରିବେ ଏବଂ 5ଟା ବେଳେ ପୁଣି ମାଲକାନଗିରିରୁ ବାହାରି ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଆପଣ ଜାଣିଥିବେ ଭବାନୀ, 2 ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କ କକ୍ଷରେ ଏଇ ମାଲକାନଗିରି ଏବଂ ଯୋଉ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ତିଆରି ହେଇଥିଲା, ତାର ସୃଷ୍ଟି ହେଇଥିଲା, ତାର ମଧ୍ୟ ସମୀକ୍ଷା କରିଥିଲେ ଏବଂ ଏ ନେଇକି ସେ ଅଫିସର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉ କ୍ଷୟକ୍ଷତି ହେଇଛି ବନ୍ୟା ସ୍ଥିତିର, ଯେହେତୁ ବନ୍ୟା ସ୍ଥିତି ସେତେବେଳେ ସୁଧୁରିବା ଆରମ୍ଭ କରିଥିଲା, ତେଣୁ ତା ପରବର୍ତ୍ତୀ ସମୟରେ ଯୋଉ କ୍ଷୟକ୍ଷତି ହେଇଥିଲା କିଭଳି ଶୀଘ୍ର ଯୋଉ ପ୍ରଭାବିତ ଲୋକମାନଙ୍କୁ କ୍ଷୟକ୍ଷତିର କ୍ଷତିପୂରଣ ଦିଆଯିବ ସେ ନେଇକି ଅଫିସର ମାନଙ୍କୁ ଖୁବ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ମଧ୍ୟ ମଗାଯାଇଥିଲା ଏବଂ ତା ସହିତ ଯୋଉ ରିଲିଫ କାର୍ଯ୍ୟ ଏବଂ ତା ପରବର୍ତ୍ତୀ ସମୟରେ ରେଷ୍ଟୋରେସନ କାର୍ଯ୍ୟ ମଧ୍ୟ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ 2 ଦିନ ତଳେ। ଏବଂ ଆଜି ଯେତେବେଳେ ନିଜ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମୀକ୍ଷା କରିବାକୁ ଏବଂ ସମୀକ୍ଷା ପରେ ହୁଏତ କିଛି ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ଭବାନୀ ଜାଣିଥିବେ, ଇଏ ହଉଛି ନୂଆ ସରକାର ବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ବନ୍ୟା ଏବଂ ପ୍ରଥମ ବନ୍ୟା ସମୀକ୍ଷା। ତେଣୁ ମୁଖ୍ୟମନ୍ତ୍ରୀ ଯଦିଓ 2 ଦିନ ତଳେ ଏ ନେଇକି ସମୀକ୍ଷା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କିନ୍ତୁ ଆଜି ଯେତେବେଳେ ସେ ଗ୍ରାଉଣ୍ଡକୁ ଯିବେ ଏବଂ ଗ୍ରାଉଣ୍ଡରେ ନିଜେ ସ୍ଥିତି ପରଖିବେ ଏବଂ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଯୋଉ ବନ୍ୟା ସ୍ଥିତି ସୃଷ୍ଟି ହେଇଛି ତାକୁ କେମିତି ମୁକାବିଲା ଆଗାମୀ ସମୟରେ ମଧ୍ୟ ମୁକାବିଲା କରିହେବ ବା ଆଉ କଣ ପଦକ୍ଷେପ ନିଆଯାଇପାରିବ ସେ ନେଇକି ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ କିଛି ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଗସ୍ତ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।